ନମସ୍କାର ଶିକ୍ଷକ ବନ୍ଧୁ, ନିଷ୍ଠା ଟ୍ରେନିଂ ଯାହାକି ରହିଛି FLN 3.0 ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ମିଶନ, ଏହାର ପ୍ରଶ୍ନ ଅଛି 40ଟା। ତ ଦେଖନ୍ତୁ, ମନେକର ସମସ୍ତ ପ୍ରଶ୍ନ କିନ୍ତୁ ନମ୍ବର ଏପଟ ସେପଟ ଅଛି। ମନେକର ଆପଣଙ୍କର ଯେଉଁ ପ୍ରଶ୍ନଟି 1 ନମ୍ବରରେ ଆସିବ, ସେଇଟା ଆଉ ଜଣଙ୍କର 3 ନମ୍ବରରେ ଆସିପାରେ କିମ୍ବା 4 ନମ୍ବରରେ ଆସିପାରେ। ତ ସେଠାରେ ଆପଣ ପ୍ରଶ୍ନ ଦେଖିକି ଆନ୍ସର୍ ଦେବେ। ତ ଚାଲନ୍ତୁ, ଆମେ ଆନ୍ସର୍କୁ ଡିସ୍କସନ୍ କରିବା। ତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠାରେ ଆମେ କ୍ଲିକ୍ କରିବା। ତ ମିଶନ ଲକ୍ଷ୍ୟ ଡ୍ୟାସ୍ ଶ୍ରେଣୀ ବେଳକୁ ପଠନ, ଲିଖନ, ସଂଖ୍ୟାଜ୍ଞାନର ପ୍ରତ୍ୟାୟିତ ଫଳଗୁଡ଼ିକୁ ହାସଲ କରିବେ। ଏହାର ଆନ୍ସର୍ ହେଉଛି ତୃତୀୟ, କିନ୍ତୁ ପଞ୍ଚମ ପରକୁ ନୁହେଁ। ଉଦ୍ଦେଶ୍ୟ ସବୁ ଯତ୍ନ ଓ ଶିକ୍ଷାର ଅବଧି, ଏହାର ଆନ୍ସର୍ ହେବ ଏ। ତାପରେ ଆସିବ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶ୍ରଣ ପାଇଁ କିଏ ନିୟମ ପ୍ରସ୍ତୁତ କରନ୍ତି? ଏହାର ଆନ୍ସର୍ ଶିକ୍ଷା ମନ୍ତ୍ରଣାଳୟ। ସମସ୍ତ ଶିଶୁଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ଏକ ଜାତୀୟ ଡ୍ୟାସ୍ ହେବ ମିଶନ। ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖି ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁ 3ରୁ 6 ବର୍ଷ କାଳ ଡ୍ୟାସ୍ ବର୍ଷର ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ, ବାଳବାଟିକା ଶିକ୍ଷା ବ୍ୟବସ୍ଥାରେ ଯୋଗ ଦେବେ? 4 ବର୍ଷ। ତାପରେ ଅଛି, ପ୍ରାରମ୍ଭିକ ବର୍ଷମାନଙ୍କରେ ଶିଶୁର ଜୀବନକାଳ ଆହ୍ୱାନପୂର୍ଣ୍ଣ, କାରଣ ଅନ୍ୟ ସମସ୍ତ କାଳର ବିକାଶଠାରୁ ଏହି ସମୟରେ ଅଧିକ ଡ୍ୟାସ୍ ଅଧିକ ଦ୍ରୁତର ହୁଏ। ଏହାର ବୃଦ୍ଧିର ଆନ୍ସର୍ ଠିକ୍ ହେବ। ପ୍ରାରମ୍ଭିକ ସ୍ତର ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଏହାର ଆନ୍ସର୍ ହେବ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବିକାଶ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିକ୍ଷକ, ପିତାମାତା, ଶିକ୍ଷାର୍ଥୀ ଏବଂ ଗୋଷ୍ଠୀର ସମସ୍ତ ହିତଧାରକଙ୍କୁ ନିୟୋଜିତ କରି ପ୍ରତ୍ୟେକ ଶିକ୍ଷାର୍ଥୀର ଡ୍ୟାସ୍ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ମୂଳଦୁଆ ନିର୍ମାଣ ହେବ। ହେବ ଜୀବନବ୍ୟାପୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମ୍ପାଦନ କରୁଥିବା ଶିକ୍ଷକମାନଙ୍କୁ ଇ ବିଷୟ ଯୋଜନା, ନୂତନ ଶିକ୍ଷାଶାସ୍ତ୍ର ଓ ସମ୍ବଳ ପ୍ରତି ଡ୍ୟାସ୍ ପ୍ରଦାନ କରିବା ପ୍ରଚେଷ୍ଟା କରିବା ଅର୍ଥ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିକ୍ଷା ମନ୍ତ୍ରଣାଳୟ, ମହିଳା ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓ ଆଦିବାସୀ ବ୍ୟାପାର ବିଭାଗ ଦ୍ୱାରା ଡ୍ୟାସ୍ ଭାବେ ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷାର ଯୋଜନା ପ୍ରଣୟନ ହେବ ମିଳିତ। ଏସ୍ଡିଜିର ଲକ୍ଷ୍ୟ 4.2 ସୂଚିତ କରେ କି ଅବହେଳିତ, ସାମାଜିକ ଓ ଅର୍ଥନୈତିକ ଅନଗ୍ରସର ସମେତ ସମସ୍ତ ବାଳକ ବାଳିକା ଡ୍ୟାସ୍ ଶିକ୍ଷା ହାସଲ କରି 2030 ସୁଦ୍ଧା ଗୁଣାତ୍ମକ ପ୍ରାଥମିକ ଶିକ୍ଷା ହାସଲ ନିମନ୍ତେ ପ୍ରସ୍ତୁତ ହେବେ। ଏହାର ଆନ୍ସର ହେବ ଏ, ପ୍ରାକ୍ ଶୈଶବ। ପ୍ରାକ୍ ବିଦ୍ୟାଳୟଠାରୁ ପ୍ରାକ୍ ପ୍ରାଥମିକ ଶ୍ରେଣୀ ମଧ୍ୟରେ ପିଲାମାନଙ୍କ ଏକ ଉତ୍ତମ ପ୍ରଦର୍ଶନ ଓ ଅବଦାନ ନିମନ୍ତେ ଡ୍ୟାସ୍ ଆବଶ୍ୟକତାକୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିଶ୍ଚିତ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଲକ୍ଷ୍ୟ ହାସଲ କରିବା ନିମନ୍ତେ, ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଜାତୀୟ ଶୈକ୍ଷିକ ଗବେଷଣା ପ୍ରଶିକ୍ଷଣ ପରିଷଦ ଡ୍ୟାସ୍ ପ୍ରଦାନ କରିବା ନିର୍ଦ୍ଦେଶନାମା। 5 ବର୍ଷ ପୂର୍ବରୁ ପ୍ରତ୍ୟେକ ଶିଶୁ ପ୍ରସ୍ତୁତି ଶ୍ରେଣୀ ବା ବାଲବାଟିକା ଯଦି ଯେଉଁଠାରେ ଜଣେ ପ୍ରଶିକ୍ଷକ ଶିକ୍ଷକ ଥିବେ, ବାଲବାଟିକା ଏକ ଡ୍ୟାସ୍। ଆନ୍ସର ହେବ ସି, ପ୍ରଥମ ଶ୍ରେଣୀ ପୂର୍ବର ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡ୍ୟାସ୍ର ସାମର୍ଥ୍ୟ ହାସଲ କରିବାକୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ଏକ ଜାତୀୟ ସ୍ତରର ପଦକ୍ଷେପ। ଏହାର ଆନ୍ସର ହେବ ପଠନବୋଧ, ସଂଖ୍ୟା ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ପାଇଁ ଦକ୍ଷତା ବିକାଶ ଓ ସମ୍ବଳ ପ୍ରସ୍ତୁତିରେ ସରକାରଙ୍କ ସହ ଡ୍ୟାସ୍ଙ୍କ ଦାୟିତ୍ୱ ମଧ୍ୟ ରହିଛି। ଏହାର ଆନ୍ସର ହେବ ଡି, ବେସରକାରୀ ସଂଗଠନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମସ୍ତ ଶିଶୁଙ୍କ ପଠନବୋଧ, ସ୍ୱାଧୀନ ଭାବେ ବୁଝି ଲେଖିବା, ସଂଖ୍ୟା ପରିମାଣ ଓ ଆକାରକୁ ବୁଝିବା ଏବଂ ସାଂଖ୍ୟିକ ସମସ୍ୟା ସମାଧାନ କରିବା ସକ୍ଷମ କରିବା ଡ୍ୟାସ୍। ଏହାର ଆନ୍ସର ହେବ ବି, ସାମାଜିକ ମଙ୍ଗଳ ଜାତୀୟ ମିଶନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ କିଏ ଗଠନ କରିବେ? ଏହାର ଆନ୍ସର ହେବ ବି, ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖିକି 5+3+3+4 ଢାଞ୍ଚାରେ ଡ୍ୟାସ୍ ବ୍ୟବସ୍ଥା ଦ୍ୱାରା ଶିଶୁର ସର୍ବାଙ୍ଗୀନ ଶିକ୍ଷଣ ଅଗ୍ରଗତି ଓ ମଙ୍ଗଳ ହେବ। ଏହାର ଆନ୍ସର ହେବ ଏ, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମସ୍ତ ବିଦ୍ୟାଳୟ ଶିକ୍ଷା ଓ ଜୀବନବ୍ୟାପୀ ଶିକ୍ଷା ନିମନ୍ତେ ଏକ ଦୃଢ଼ ଭିତ୍ତିଭୂମି ହେଲା ଡ୍ୟାସ୍ ଏବଂ ମୌଳିକ ସଂଖ୍ୟାଜ୍ଞାନ। ଏହାର ଆନ୍ସର ହେବ ସି, ଆବେଗ ପ୍ରଦର୍ଶନ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦୃଢ଼ ଡ୍ୟାସ୍ ନିର୍ମାଣ କରିବା ସୂଚାଏ। ଏହାର ଆନ୍ସର ହେବ ଏ, ସାକ୍ଷରତା ଓ ସଂଖ୍ୟାଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାତୀୟ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଯେ ନିଶ୍ଚିତ କରିବ କି ଡ୍ୟାସ୍ ଶ୍ରେଣୀ ସୁଦ୍ଧା ଆମ ପିଲା ପଠନବୋଧ, ଲିଖନ ତଥା ଗାଣିତିକ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ କରିବେ। ଏହାର ଆନ୍ସର ହେବ ତୃତୀୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାତୀୟ ଶିକ୍ଷାନୀତି 2020 ପ୍ରତୀତ କରେ କି ଅଧୁନା ପ୍ରାଥମିକ ସ୍ତରରେ 5 କୋଟିରୁ ଅଧିକ ଶିଶୁ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ହାସଲ କରିପାରନ୍ତି ନାହିଁ। ଆପଣ ଡ୍ୟାସ୍ ସହମତ, କିନ୍ତୁ ପଦକ୍ଷେପ ନିଆଯିବା ଉଚିତ। ବି ଆନ୍ସର ହେବ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଭାବିତ ଭାବେ ଶିକ୍ଷଣ ଫଳାଫଳ ହାସଲ କରିବା, ଗୁଣବତ୍ତା ଓ ନିୟୋଜନ ଓ ଅବଧାରଣ ଏବଂ ଶୈକ୍ଷିକ ଅଗ୍ରଗତି ପରି ପ୍ରକ୍ରିୟାଗୁଡ଼ିକ ସମ୍ପାଦନ କରିବାକୁ ବିଦ୍ୟାଳୟ ଶିକ୍ଷା ବିଭାଗ ଶିକ୍ଷକମାନଙ୍କୁ ଡ୍ୟାସ୍ ପ୍ରଦାନ କରିବା। ଏହାର ଆନ୍ସର ହେବ ଏ, ଶୈକ୍ଷିକ ସହାୟତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଇସିସିର ପୁରା ନାମ କ'ଣ? ଏହାର ଆନ୍ସର ହେଉଛି B, Early Childhood Care and Education। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାତୀୟ ଶିକ୍ଷାନୀତି 2020 ଡ୍ୟାସ୍ ମସିହା ସୁଦ୍ଧା ପ୍ରତ୍ୟେକ ଶିଶୁ ମୌଳିକ ସାକ୍ଷରତା ଓ ସଂଖ୍ୟାୟନ ହାସଲ କରିବାକୁ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି। ଏହାର ଆନ୍ସର ହେବ ବି, 2015। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାତୀୟ ଶିକ୍ଷାନୀତି ପ୍ରତ୍ୟାଶା ପୋଷଣ କରାଯାଏ, ପ୍ରତ୍ୟେକ ଶିଶୁ ଡ୍ୟାସ୍ ସହ ମୌଳିକ ଗଣିତ, ସଂଖ୍ୟା ଜ୍ଞାନ ଦକ୍ଷତା ହାସଲ କରିବ। ଏହାର ଆନ୍ସର ହେଉଛି ଆଙ୍କିବା ଓ ରଙ୍ଗ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରାରମ୍ଭିକ ସ୍ତରରେ 2025 ମସିହା ସୁଦ୍ଧା ପ୍ରତ୍ୟେକ ଶିଶୁ ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଠନ, ଲିଖନ ଓ ସଂଖ୍ୟା ଜ୍ଞାନର ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକ ହାସଲ କରିବାର ଏକ ସକ୍ଷମ ପରିବେଶ ସୃଷ୍ଟି କରିବାକୁ ନିଶ୍ଚିତ କରିବାର ଉଦ୍ଦେଶ୍ୟ ଡ୍ୟାସ୍। ଏହାର ଆନ୍ସର ହେବ ବି, ସାର୍ବଜନିକ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସରକାରୀ ବ୍ୟବସ୍ଥାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ସମନ୍ୱିତ ଶିଶୁ ବିକାଶ ବିଭାଗ ଦ୍ୱାରା ଡ୍ୟାସ୍ ନାମରେ ପରିଚାଳିତ। ଆନ୍ସର ହେବ ଡି, ଶିଶୁ ପ୍ରଯତ୍ନ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟମାନେ ଏକ ମିଶନ ଭାବେ କାର୍ଯ୍ୟ କରିବେ ପିଲାମାନଙ୍କ ଡ୍ୟାସ୍ ହାସଲରେ। ଏହାର ଆନ୍ସର ହେବ ସି, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କୌଶଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଏକ ଡ୍ୟାସ୍ ପଦକ୍ଷେପ। ଏହାର ଆନ୍ସର ହେବ ଜାତୀୟ ପଦକ୍ଷେପ, ବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଏକ ସ୍ୱତନ୍ତ୍ର ଲକ୍ଷ୍ୟ ଭାବେ ନିରୂପିତ କରାଯାଇଛି ଡ୍ୟାସ୍ ପରିପ୍ରେକ୍ଷୀରେ। ଏହାର ଆନ୍ସର ହେବ ବି, ଲକ୍ଷ୍ୟ ହାସଲକୁ ଜାରି ରଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସ୍ୱେଚ୍ଛାସେବୀଙ୍କ ବହୁମୁଖା ନୁହେଁ? ତ ଏହାର ଆନ୍ସର ହେବ ଡି, ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକଙ୍କର ଆଞ୍ଚଳିକ ସାଧନ କେନ୍ଦ୍ର ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ବିଭାଗର ଡ୍ୟାସ୍ ହେବ। ଏହାର ଆନ୍ସର ହେବ ବି, ତଦାରଖ ତଥା ସହାୟତା ପ୍ରାପ୍ତ ହେବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ଦୃଢ଼ ଭାଷା ଓ ସଂଖ୍ୟା ଜ୍ଞାନର ବିକାଶ ଡ୍ୟାସ୍ ଲକ୍ଷ୍ୟ। ତ ଏହା ଆନ୍ସର ହେବ ବି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପ୍ରାଥମିକ ଶ୍ରେଣୀମାନଙ୍କରୁ ପ୍ରସ୍ତୁତି ଶ୍ରେଣୀକୁ ସମ୍ପ୍ରସାରିତ ହେବା। ଏଠାରେ ପ୍ରସ୍ତୁତି ଶ୍ରେଣୀର ଅର୍ଥ କ'ଣ? ତ ଏହାର ଆନ୍ସର ହେବ ଡି, ଦ୍ୱିତୀୟ ଶ୍ରେଣୀ ପୂର୍ବର ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମ ଦେଶରେ ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ବ୍ୟବସ୍ଥା ଡ୍ୟାସ୍ ଜରିଆରେ ପରିଚାଳିତ ହୁଏ। ସେଗୁଡ଼ିକ ହେଲା ଏକାକୀ ଅଙ୍ଗନବାଡ଼ି, ପ୍ରାଥମିକ ବିଦ୍ୟାଳୟ ସହ ଥିବା ଅଙ୍ଗନବାଡ଼ି, ପ୍ରାକ୍ ପ୍ରାଥମିକ ବିଭାଗ। ତ ଏହାର ଆନ୍ସର ହେବ ଡି, ଆଦ୍ୟ ଶୈଶବ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ ଯିବା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ଡ୍ୟାସ୍ ଭାବେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପ୍ରମୁଖ ଭୂମିକା ନିର୍ବାହ କରେ। ଏହାର ଆନ୍ସର ହେଉଛି ବି, ମିଶନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଭୂମିକା ହେବ ଡ୍ୟାସ୍। ଏହାର ଆନ୍ସର ହେବ ଏ, ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟଯୋଜନା ପ୍ରସ୍ତୁତି।